ସରିଲା ଘୋଷଯାତ୍ରା, ଆଜି ନୀଳାଦ୍ରି ବିଜେ। ନୀଳକନ୍ଦର ଫେରିବେ ନୀଳମଣି। 12 ଦିନର ଲୀଳାଖେଳା ସାରି ରତ୍ନ ସିଂହାସନ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ 22 ପାହାଚ ଦେଇ ବଡ଼ ଦେଉଳରେ ପ୍ରବେଶ କରିବେ। ନୀଳାଦ୍ରି ବିଜେ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରଥ ଉପରେ ନୀତିକାନ୍ତି ପରେ ଅପରାହ୍ନ 1:30ରୁ 3:30 ଭିତରେ ତିନି ରଥରେ ଚାରବନ୍ଧା ସରିବ। ଏହାପରେ ଅପରାହ୍ନ 3ଟାରେ ହେବ ସିଂହାସନ ମାଜଣା। 4ଟାରେ ଆରମ୍ଭ ହେବ ପହଣ୍ଡି। ପ୍ରଥମେ ଶ୍ରୀ ସୁଦର୍ଶନଙ୍କୁ ରତ୍ନ ସିଂହାସନରେ ବିରାଜମାନ କରାଯିବ। ତାପରେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ରତ୍ନ ବେଦୀକୁ ଫେରିବେ। ଶେଷରେ ବଡ଼ ଦେଉଳକୁ କାଳିଆ ଠାକୁରଙ୍କ ପ୍ରବେଶ ବେଳେ ବାଟ ଓଗାଳିବେ ମା ମହାଲକ୍ଷ୍ମୀ। ଏତେ ଦିନ ଧରି ମାନ କରି ରହିଥିବା ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ସିଂହଦ୍ୱାର ନିକଟରେ ରସଗୋଲା ଦେଇ ସ୍ୱୟଂ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନଭଞ୍ଜନ କରିବେ। ରାତି 10ଟାରେ ପହଣ୍ଡି ଶେଷ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି।
ଆପଣ ଯେତେବେଳେ ବାହାରକୁ ଯାଆନ୍ତି ତୀର୍ଥ କରିକି, ଯେକୌଣସି ଯାଆନ୍ତି, ପ୍ରଭୁ ଯେତେବେଳେ ଖୁସିରେ ଖୁସିରେ ଯାଇଥିଲେ, ଖୁସିରେ ଖୁସିରେ ଆଜି ହେଉଛି ଯେହେତୁ ଇଏ ଆସିବେ, କେବଳ ରହିଲା ଆପଣଙ୍କର ରହିଲା ମାନଭଞ୍ଜନ। ଲକ୍ଷ୍ମୀ ଜଗତର ଯେଉଁ ମାନେ ଇଏ ତାଙ୍କର ହେଉଛି ଅଭିମାନ ଅଛି। ଅଭିମାନ ଜଗନ୍ନାଥ ନିଜେ ତାଙ୍କୁ ବଚନ ଦେବେ। ବଚନ କାଳରେ ଅଶୂନ୍ୟ ମାସରେ ଗୁପ୍ତ ଗୁଣ୍ଡିଚାରେ ତାଙ୍କୁ ସାଙ୍ଗରେ ମାଧବ ଇଏ ଲକ୍ଷ୍ମୀ କହି ବୁଲିବେ ଏବଂ ରସଗୋଲା ଦେଇ ତାଙ୍କର ମନକୁ ଖୁସି କରି ଦରବାଜା ମାନେ ଇଏ ଖୋଲିବେ। ବହୁତ ଭଲ ଚାଲିଛି ଆଉ ଚାଲିବ ବି। 4ଟା ଭିତରେ ଆପଣଙ୍କର ପହଣ୍ଡି ଆରମ୍ଭ ହେଇଯିବ।
অনেক সুন্দর অমৃতময়, এমন একটা সুযোগ, এমন একটা ভাগ্য যে বাইরে এসে রসগোল্লা কিনে রসগোল্লা ভোগ দিতে পারছি এবং ব্রাহ্মণদের সেবা দিতে পারলাম, আর একটু সাক্ষাৎকার দিতে পারলাম, একটু মহা সৌভাগ্য আমার।
ଏ ତ ଅନୁଭୂତି ତ ଅବର୍ଣ୍ଣନୀୟ। ଆଉ ମୁଁ ତ ଠାକୁରଙ୍କୁ, ମୋର ପ୍ଲାନ୍ କିଛି ନଥିଲା ଠାକୁରଙ୍କୁ ଦେଖିବି ବୋଲି। ହଠାତ୍ କାଲି ରାତିରେ ଭାଉଜ କହିଲା, ମୁଁ ଆସିଲି। ମୁଁ କେବେ ଭାବିନଥିଲି ଠାକୁର ମୋତେ ଟାଣି ଆଣିବେ, ମୁଁ ଏଠି ଦର୍ଶନ କରିବି ବୋଲି। ସମଗ୍ର ବିଶ୍ୱ ପ୍ରତି ତାଙ୍କର ଦୟା କରୁଣା ଥାଉ।